ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଆଗାମୀ 3 ସପ୍ତାହ ମଧ୍ୟରେ ରାଜ୍ୟରେ 16,010 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରତ୍ୟେକ ପଞ୍ଚାୟତରେ ପ୍ରାଥମିକ ସ୍କୁଲକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ଦୁଇ ଜଣଙ୍କ ସମେତ ମୋଟ 50 ଜଣଙ୍କୁ ମିଳିଲା ଜାତୀୟ ପୁରସ୍କାର। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଶିକ୍ଷକ ଦିବସ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ଅବସରରେ ରାଷ୍ଟ୍ରପତି ଜାତୀୟ ଶିକ୍ଷକ ପୁରସ୍କାର 2024 ପ୍ରଦାନ କରିଥିଲେ। ତେବେ ଏଥିରେ ମୋଟ 50 ଜଣ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ଦୁଇ ଜଣ ଅଛନ୍ତି। ସେମାନେ ହେଲେ ଦ୍ୱିତୀଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର କର। ପୁରସ୍କୃତ ଶିକ୍ଷକମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 50,000 ଟଙ୍କା, ରୌପ୍ୟ ପଦକ ଓ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ ବଡ଼ ଧକ୍କା। କଟକ ନରାଜଠାରେ ପ୍ରସ୍ତାବିତ ଇଭି କାରଖାନାରୁ ଓହରିଲା ଜେଏସ୍ଡବ୍ଲ୍ୟୁ କମ୍ପାନୀ। ତେବେ ଓଡ଼ିଶାରେ ପ୍ରସ୍ତାବିତ ଇଭି କାରଖାନାରୁ ଏବେ ଓହରିଛି ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ପରିବର୍ତ୍ତେ ଏହି କମ୍ପାନୀ ଆନ୍ଧ୍ରପ୍ରଦେଶରେ କାରଖାନା ସ୍ଥାପନ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ, ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ହିତାଧିକାରୀଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ଼ ଦିଆଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି। ନୂଆ କାର୍ଡ଼ ପାଇଁ ଏବେ ମଧ୍ୟ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ନୂଆ ସରକାରଙ୍କର ମାଗଣା ବିଜୁଳି ଦେବାର କୌଣସି ବି ବ୍ୟବସ୍ଥା ନାହିଁ, ଗୃହରେ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। ତେବେ ନିର୍ବାଚନ ପୂର୍ବରୁ ବିଜେପି 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିଥିଲା। ହେଲେ ନିର୍ବାଚନ ଜିତି ସରକାର ଗଠନ କରିବାକୁ 3 ମାସ ପୂରିବାକୁ ଥିବାବେଳେ ଏବେ ନୂଆ ସରକାରଙ୍କର ମାଗଣା ବିଜୁଳି ଯୋଗାଣର କୌଣସି ବ୍ୟବସ୍ଥା ନାହିଁ ବୋଲି କହିଲେଣି। ଗତକାଲି ବିଧାନସଭାରେ ବିଜେପି ବିଧାୟକ ମାନସ ଦତ୍ତ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇଥିଲେ, ଯାହାର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେ.ଭି. ସିଂ ଦେଓ କହିଛନ୍ତି, ନୂଆ ସରକାରଙ୍କର ମାଗଣା ବିଜୁଳି ଯୋଗାଇବାର କୌଣସି ବି ବ୍ୟବସ୍ଥା ନାହିଁ। ସୁଭଦ୍ରାକୁ ଅଡ଼ୁଆ କରିଛି ମୋବାଇଲ ନମ୍ବର ସଂଯୁକ୍ତ ଆଧାର ସର୍ତ୍ତ। ବିଭିନ୍ନ ସ୍ଥାନରୁ ଆସୁଛି ଠେଲା ପେଲା ଓ ଦଳା ଚକଟା ଖବର। ଜନସେବା କେନ୍ଦ୍ର, ବ୍ୟାଙ୍କ ଓ ଆଧାର ସଂଶୋଧନ କେନ୍ଦ୍ରରେ ଏବେ ଅସମ୍ଭାଳ ଭିଡ଼। ରାତି ଅଧରୁ ଲୋକମାନେ ଆସି ଚପଲ, ପଥର ଥୋଇ ଏବେ ଧାଡ଼ି ବାନ୍ଧୁଛନ୍ତି। ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାଙ୍କ ମଧ୍ୟରେ ଏବେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଅଧିକାଂଶ ମହିଳା ଆଧାର କାର୍ଡ଼ ସଂଶୋଧନ ସମୟରେ ଏକାଧିକ ସମସ୍ୟାର ସାମ୍ନା କରୁଛନ୍ତି। କିଛି ମହିଳାଙ୍କୁ ନିରାଶ ହୋଇ ଫେରିବାକୁ ମଧ୍ୟ ପଡ଼ୁଛି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆଜି ପାଇଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଆଜିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବାକୁ ଥିବାବେଳେ ଆଜିଠୁ ବର୍ଷାର ପରିମାଣ ବୃଦ୍ଧି ମଧ୍ୟ ହେବ। ଏହି ବର୍ଷା ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହାକୁ ନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ବଡ଼ ଘୋଷଣା, ସବୁ ବ୍ୟାଙ୍କ ଶାଖାରୁ ମିଳିବ ଇପିଏଫ୍ ପେନ୍ସନ୍। ଏଣିକି ଅଣସଂଗଠିତ କ୍ଷେତ୍ରର କର୍ମଚାରୀମାନେ ଇପିଏଫ୍ ପେନ୍ସନ୍ ପାଇବା ସହଜ ହେବ। କାରଣ ନୂଆ ବ୍ୟବସ୍ଥା ଅନୁଯାୟୀ ଆଗାମୀ ଦିନରେ କର୍ମଚାରୀମାନେ ଦେଶର ଯେକୌଣସି ସ୍ଥାନର କୌଣସି ବି ବ୍ୟାଙ୍କ ଶାଖାରୁ ପେନ୍ସନ୍ ଉଠାଇ ପାରିବେ। ଏହି ପରିବର୍ତ୍ତନ ଆସନ୍ତା ବର୍ଷଠାରୁ, ଅର୍ଥାତ୍ 2025 ଜାନୁଆରୀ 1ଠାରୁ କାର୍ଯ୍ୟକାରୀ ହେବ। ଗତକାଲି କେନ୍ଦ୍ର ଶ୍ରମମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଝୋଟ ବ୍ୟାଗ୍ ବଣ୍ଟନରେ ଖର୍ଚ୍ଚ ହୋଇଛି ମୋଟ 247 କୋଟି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ତେବେ 2024 ନିର୍ବାଚନ ପୂର୍ବରୁ ବିଜେଡି ସରକାର ଶହ ଶହ କୋଟି ଟଙ୍କାର ଝୋଟ ବ୍ୟାଗ୍ ବଣ୍ଟନ କରିଛନ୍ତି। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗର ଖର୍ଚ୍ଚ ନେଇ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ଏବଂ ଏ ବାବଦରେ ଖର୍ଚ୍ଚ ହୋଇଥିଲା 247 କୋଟି 36 ଲକ୍ଷ ଟଙ୍କା। ସାଧାରଣ ନିର୍ବାଚନ ପୂର୍ବରୁ ଦୁଇଟି ବ୍ୟାଗ୍ ସହ ପରିବାର ପିଛା 1000 ଟଙ୍କା ବଣ୍ଟାଯାଇଥିଲା। 1000 ଟଙ୍କା ବଣ୍ଟନରେ ଖର୍ଚ୍ଚ ହୋଇଛି ମୋଟ 959 କୋଟି 5 ଲକ୍ଷ ଟଙ୍କା। ସାହାରା ନିବେଶକଙ୍କ ଟଙ୍କା ଫେରାଇବା ମାମଲା, ପୂର୍ବ ରାୟ ଦୋହରାଇଲେ ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ସାହାରା ଇଣ୍ଡିଆ ଇନଭେଷ୍ଟରଙ୍କ ପାଇଁ ଭଲ ଖବର। ନିବେଶକଙ୍କ ଟଙ୍କା ଫେରସ୍ତରେ ବିଳମ୍ବକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କମ୍ପାନୀ ଉପରେ କ୍ଷୁବ୍ଧ ହେବା ସହ ତୁରନ୍ତ ନିଜର ସମ୍ପତ୍ତି ବିକି ଟଙ୍କା ଫେରସ୍ତ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସେବି ସାହାରା ରିଫଣ୍ଡ ଖାତାରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପରେ ଏପରି ଟିପ୍ପଣୀ ଦେଇଛନ୍ତି। ନୂଆଖାଇ ଉପଲକ୍ଷେ ସ୍କୁଲ ଛୁଟି ଘୋଷଣା। ସେପ୍ଟେମ୍ବର 9 ତାରିଖରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ତେବେ ନୂଆଖାଇ ଉପଲକ୍ଷେ ସ୍କୁଲ ଛୁଟି ଘୋଷଣା। 9 ତାରିଖରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ପାଇଁ କଲ୍ ସେଣ୍ଟରର ଉଦ୍ଘାଟନ। ଭୁବନେଶ୍ୱର ଓସିଏସିରୁ ମିଳିବ ସୂଚନା। ତେବେ ଓଡ଼ିଶାର ମହିଳା ହିତାଧିକାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଏବେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ହିତାଧିକାରୀଙ୍କୁ ସଠିକ୍ ସମୟରେ ସଠିକ୍ ଆବଶ୍ୟକୀୟ ସୂଚନା ଦେବା ପାଇଁ ସରକାର କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଓକାକ୍ ଅଫିସରେ ଏହି କଲ୍ ସେଣ୍ଟର ଆରମ୍ଭ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ସଜେଇ ହେଲାଣି କଟକ ସହର। ମହାନଦୀ ପଠାରେ ଲାଗିବ ଭିଡ଼। ନଭେମ୍ବର 15 ତାରିଖରୁ ଆରମ୍ଭ ବାଲିଯାତ୍ରା। ତେବେ ବାଲିଯାତ୍ରା ନେଇ ପ୍ରସ୍ତୁତି ବୈଠକ ବସିଥିବା ବେଳେ ଏବେ ତାରିଖ ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ। ତେବେ ବାଲିଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। ନଭେମ୍ବର 15ରୁ ଆରମ୍ଭ ହେବ ଏହି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତେବେ ତାରିଖ ଘୋଷଣା ହୋଇଥିଲେ ହେଁ ଏହା କେତେଦିନ ପର୍ଯ୍ୟନ୍ତ ଚାଲିବ, ସେ ନେଇ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ବୈଠକରେ ସେ ନେଇ ଘୋଷଣା ହେବ ବୋଲି ଏବେ ଅନୁମାନ କରାଯାଉଛି। ଭାରତକୁ ଗୋଟିଏ ଇଭେଣ୍ଟରୁ ମିଳିଲା ଦୁଇଟି ମେଡାଲ। କ୍ଲବ୍ ଥ୍ରୋରେ ଧର୍ମବୀର ଗୋଲ୍ଡ ଏବଂ ପ୍ରବଣ ହାସଲ କଲେ ସିଲଭର ମେଡାଲ। ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024ରେ ଭାରତୀୟ ଆଥଲେଟ୍ ଖୁବ୍ ଭଲ ପ୍ରଦର୍ଶନ କରିଆସୁଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଦୁଇଟି ସ୍ୱର୍ଣ୍ଣ ପଦକ ଏବେ ମିଳିଛି। ସପ୍ତମ ଦିନରେ ମିଳିଲା ଆଉ ଚାରୋଟି ପଦକ। ଦୁଇଟି ସ୍ୱର୍ଣ୍ଣ ସହ ଦୁଇଟି ରୌପ୍ୟ ପଦକ ବି ମିଳିଛି। କ୍ଲବ୍ ଥ୍ରୋରେ ଧର୍ମବୀରଙ୍କୁ ଏବଂ ତୀରନ୍ଦାଜିରେ ହରବିନ୍ଦର ସିଂଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ସେହିପରି ସୁଟପୁଟରେ ସଚିନ ସରେଜରାବ ଜିତିଛନ୍ତି ରୌପ୍ୟ। ଭାରତର ପଦକ ସଂଖ୍ୟା ଏବେ 24ରେ ପହଞ୍ଚିଛି। ଭାରତକୁ ଏଯାଏଁ ପାଞ୍ଚଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଓ 10ଟି କାଂସ୍ୟ ପଦକ ମିଳିଛି। ବଜ୍ରପାତ ମୃତ୍ୟୁ ସଂଖ୍ୟାରେ ଏବେ ଓଡ଼ିଶା ଆଗରେ। 5 ବର୍ଷରେ ଗଲାଣି 1103 ଜଣଙ୍କ ଜୀବନ। ତେବେ ବଜ୍ରପାତରେ ଗତ 5 ବର୍ଷର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ବଜ୍ରପାତ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଏବେ ଓଡ଼ିଶାରେ ଅଧିକ ରହିଛି। ଗତ 5 ବର୍ଷ ମଧ୍ୟରେ ବଜ୍ରପାତ ଯୋଗୁଁ ରାଜ୍ୟରେ 1103 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଏହି 5 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶରେ ବଜ୍ରପାତ ଜନିତ 542 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରପାତରେ ମୃତ୍ୟୁବରଣ କଲେ ସରକାରଙ୍କ ପକ୍ଷରୁ ଏବେ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯାଉଛି। ଗୁଗୁଲ ପେ ଆପଣାଇଲା ୟୁପିଆଇ ସାର୍କିଲ୍ ଫିଚର। ଏବେ ଗୋଟିଏ ଆକାଉଣ୍ଟରୁ ପାଞ୍ଚ ଜଣ ୟୁଜର କରିପାରିବେ ପେମେଣ୍ଟ। ମହାରାଷ୍ଟ୍ରରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2024ରେ ୟୁପିଆଇ ସର୍କଲ ଫିଚର୍ସକୁ ଲଞ୍ଚ କରାଯାଇଛି। ଏହି ଫିଚର୍ସ ମାଧ୍ୟମରେ ବର୍ତ୍ତମାନ ଯେଉଁ ଉପଭୋକ୍ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁପିଆଇ ସହିତ ଲିଙ୍କ ହୋଇନାହିଁ, ସେମାନେ ୟୁପିଆଇ ପେମେଣ୍ଟ କରିପାରିବେ। ତେବେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ୟୁପିଆଇର ଏହି ଫିଚର୍ସ ଏବେ ଆରମ୍ଭ ହୋଇଛି। ଏହି ଫିଚର୍ସରେ ପାଞ୍ଚ ଜଣ ଲୋକ ଗୋଟିଏ ୟୁପିଆଇ ଆକାଉଣ୍ଟରୁ ପେମେଣ୍ଟ କରିପାରିବେ। ଯଦି ଆପଣ ୟୁପିଆଇ ପେମେଣ୍ଟ ପାଇଁ ଗୁଗଲ ପେ ଆପ୍ ବ୍ୟବହାର କରନ୍ତି, ତେବେ ବର୍ତ୍ତମାନ ଜି ପେରେ ମଧ୍ୟ ୟୁପିଆଇ ସର୍କଲ ଫିଚର୍ସ ରହିଛି। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚକୁ କ୍ୟାବିନେଟ୍ରେ ମୋହର। 156 କୋଟି ଟଙ୍କା ବ୍ୟୟବରାଦ ହେବ। ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। ତେବେ ଅଧାରୁ ପାଠ ଛାଡ଼ୁଥିବା ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ଏବେ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବା କାରଣରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କର ଶିକ୍ଷା ଜାରି ରଖିବା ପାଇଁ ଏଣିକି ସରକାର ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 5000 ଟଙ୍କାର ହାତ ଖର୍ଚ୍ଚ ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ବିଧାନସଭାରେ ଗୁରୁବାର ଦିନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ପ୍ରଦାନ କରିଛନ୍ତି। ବାର୍ଡ ଫ୍ଲୁ ବ୍ୟାପିବା ମାମଲା କୁକୁଡ଼ା କାରଣ ନ ହୋଇପାରେ ବୋଲି କେନ୍ଦ୍ରୀୟ ଟିମ୍ର ଆଶଙ୍କା। ଗତ କିଛିଦିନ ହେବ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସାରା ରାଜ୍ୟରେ କୋକୁଆ ଭୟ ଦେଖାଯାଇଛି। ଅନେକ ଲୋକ କୁକୁଡ଼ାଠାରୁ ଏବେ ଦୂରେଇ ରହୁଛନ୍ତି। ଏନେଇ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ଅନୁସନ୍ଧାନ କରିଥିଲେ। ଆଉ ସଂକ୍ରମିତ ଅଞ୍ଚଳ ବୁଲି ଦେଖିବା ପରେ ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ବାର୍ଡ ଫ୍ଲୁ ବ୍ୟାପିବାର କାରଣ କୁକୁଡ଼ା ହୋଇ ନଥାଇପାରେ ବୋଲି ଅନୁମାନ ଏବେ କରାଯାଉଥିବାର କୁହାଯାଉଛି। କୁକୁଡ଼ା ବଦଳରେ କୌଣସି ବନ୍ୟପ୍ରାଣୀ ହୋଇଥାଇପାରନ୍ତି ବୋଲି ଆଶଙ୍କା ରହୁଛି।
ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ପ୍ରାଣୀ ଅଧିକାରୀଙ୍କ ସହିତ ବୈଠକରେ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ ରିପୋର୍ଟ ପ୍ରଦାନ କରିଛନ୍ତି। ଫ୍ଲିପକାର୍ଟର The Big Billion Days offer, ସୃଷ୍ଟି ହେବ 1 ଲକ୍ଷ ନୂତନ ନିଯୁକ୍ତି ସୁଯୋଗ, ନଅଟି ସହରରେ ଖୋଲିବ 11ଟି ନୂତନ କେନ୍ଦ୍ର। ତେବେ ବିଶିଷ୍ଟ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଫେଷ୍ଟିଭ୍ ସିଜିନ୍ରେ ଦି ବିଗ୍ ବିଲିୟନ୍ ଡେଜ୍ 2024 ସମୟରେ ଦେଶରେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବୁଧବାର ଫ୍ଲିପକାର୍ଟ ଏହାର ଏକ ବୟାନରେ କହିଛି କି ଆସନ୍ତା ସିଜିନ୍ ସେଲ୍ ପୂର୍ବରୁ ନଅଟି ସହରରେ 11ଟି ନୂତନ ଫୁଲଫିଲମେଣ୍ଟ ସେଣ୍ଟର ଖୋଲାଯିବ। ଏହା ସହ ଦେଶରେ ଫ୍ଲିପକାର୍ଟ ସପ୍ଲାଇ କେନ୍ଦ୍ର 83କୁ ବୃଦ୍ଧି ପାଇବ। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ତେବେ ଗତକାଲି ଗୁରୁ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ସୂଚନା ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ସମସ୍ତ ପ୍ରାଥମିକ ସ୍କୁଲକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ ଗୋଟାଏ ଲେଖାଏଁ ମଡେଲ ସ୍କୁଲ ରହିବ ଆଉ ଏହାର ନାମ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଏଭଳି 500 ସ୍କୁଲ ନିର୍ମାଣ କରାଯିବ। ଭାରତରେ ବନ୍ଦ ହେବ ଅନଲାଇନ୍ ଏନସାଇକ୍ଲୋପିଡ଼ିଆ ୱିକିପିଡ଼ିଆ। ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟ ୱିକିପିଡ଼ିଆକୁ କୋର୍ଟ ଅବମାନନା ନୋଟିସ୍ କରି ବର୍ଷିଛନ୍ତି। ୱିକିପିଡ଼ିଆ ହେଉଛି ବିଶ୍ୱର ସବୁଠୁ ଲୋକାଦୃତ ଶୁଳ୍କମୁକ୍ତ ଅନଲାଇନ୍ ଏନସାଇକ୍ଲୋପିଡ଼ିଆ। ଏଥିରେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଲେଖାକୁ ନେଇ ଦିଆଯାଇଥିଲା ଲେଖା ଉପରେ ଏବେ ଭର୍ତ୍ସନା କରିଛନ୍ତି କୋର୍ଟ। ଭାରତୀୟ ଆଇନର ଅନୁପାଳନ ଖିଲାପ ଉପରେ କୋର୍ଟ ସଂସ୍ଥାକୁ ଚେତାବନୀ ଦେଇ କହିଛନ୍ତି କି ଯଦି ତୁମେ ଭାରତକୁ ପସନ୍ଦ କରୁନାହଁ, ତେବେ ଦୟାକରି ଭାରତରେ କାମ କର ନାହିଁ। ଆମେ ସରକାରଙ୍କୁ ତୁମ ସାଇଟ୍ ବ୍ଲକ୍ କରିବାକୁ କହିବୁ ବୋଲି ଚେତାଇ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କ ଜାମିନ ଆବେଦନ ମଙ୍ଗଳବାରକୁ ରାୟ ସଂରକ୍ଷିତ। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ମଦ ଦୁର୍ନୀତି ଘଟଣାରେ ସିବିଆଇ ଗିରଫଦାରୀରେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିବାକୁ ଦୀର୍ଘ ସମୟ ଧରି ଓକିଲ ଅଭିଷେକ ମନୁ ସିଂଘଭି କୋର୍ଟଙ୍କ ନିକଟରେ ନିଜ ଯୁକ୍ତି ଉପସ୍ଥାପନା କରିଥିଲେ। ମାମଲାରେ ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରି ରାୟ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସୁରକ୍ଷିତ ରଖିଛନ୍ତି। ରାଜନୀତିରେ ଏଣ୍ଟ୍ରି କଲେ ରବୀନ୍ଦ୍ର ଜାଡେଜା, ବିଜେପିରେ ସାମିଲ ହେବା ନେଇ ଏକ୍ସରେ ପୋଷ୍ଟ କଲେ ମନ୍ତ୍ରୀ। ଗୁରୁବାର ଦିନ ରବୀନ୍ଦ୍ର ଜାଡେଜା ବିଜେପି ଦଳରେ ସାମିଲ ହୋଇଥିବା ନେଇ ତାଙ୍କ ପତ୍ନୀ ରିଭାବା ଜାଡେଜା ଟ୍ୱିଟରରେ ସୂଚନା ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଏହି ଅଲରାଉଣ୍ଡର ଖେଳାଳି ରବୀନ୍ଦ୍ର ଜାଡେଜା ଏବେ ବିଜେପିରେ ସାମିଲ ହୋଇଛନ୍ତି। ତେବେ କହି ରଖୁଛୁ, ରିଭାବା ଗୁଜୁରାଟ ଜାମନଗରରୁ ବିଜେପି ବିଧାୟକ ଅଛନ୍ତି ରିଭାବା ଜାଡେଜା। 2 ଦିନିଆ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏହି ଦିନ ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। 8 ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହି ଦିନ ହିଁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହି ଦିନ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ବି ରହିଛି। 9 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକାଧିକ ନୂଆଖାଇ ଭେଟଘାଟରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।